ଅଭିଯୋଗ ପ୍ରକୋଷ୍ଠରେ ଦିବ୍ୟାଙ୍ଗଙ୍କ ଗୁହାରି ଶୁଣିଲେ, ତୁରନ୍ତ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଚର୍ମରୋଗରେ ପୀଡ଼ିତ 7 ବର୍ଷର ଝିଅକୁ ଦେଲେ ତୁରନ୍ତ 5 ଲକ୍ଷ ଟଙ୍କାର ସହାୟତା।
ଓଡ଼ିଶାକୁ ରେଳ ବଜେଟ୍ରେ ମିଳିବ କେତେ? ଅପରାହ୍ନ 3ଟା 5ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ ପ୍ରେସମିଟ୍। ଆଜି ଲୋକସଭାରେ ରେଳ ବଜେଟ୍ ତଥ୍ୟ ରଖିଛନ୍ତି ରେଳମନ୍ତ୍ରୀ।
ସନ୍ଧ୍ୟାରେ ସରିବ ଦିଲ୍ଲୀ ପ୍ରଚାର, ଦିନକ ପରେ ପଡ଼ିବ ଭୋଟ। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ। ପ୍ରଚାର ମଇଦାନରେ ମୋଦି, ରାହୁଲ, ପ୍ରିୟଙ୍କା ଏବଂ କେଜରିୱାଲ।
ଝାରପଡ଼ା ଜେଲରେ ଠକ ଯୋଡ଼ି ହଂସିତା ଏବଂ ଅନିଲଙ୍କୁ 4 ଘଣ୍ଟା ହେଲା ଚାଲିଛି ଜେରା। ଆୟକର ବିଭାଗର 5 ଜଣିଆ ଟିମ୍ ଚଳାଇଛନ୍ତି ଛାନଭିନ୍। ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ଜେରା।
ସମର୍ଥର ସତ ଓଗାରିବ ପୋଲିସ। 2 ଦିନିଆ ରିମାଣ୍ଡରେ ସମ୍ବଲପୁର ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ। ମାନସିକ ଅନଗ୍ରସରଙ୍କୁ ନିର୍ଯାତନା ନେଇ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲା ପ୍ରଶାସନ।
ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ। ବାରଭୁଜାଙ୍କ ନିକଟରେ ଠେଙ୍ଗା ପୂଜା କଲେ ବିଧାୟକ ବାବୁ ସିଂ। କହିଲେ, ଅଶ୍ଳୀଳ ନୃତ୍ୟ ହେଲେ ବୁଲିବ ଠେଙ୍ଗା। ସେପଟେ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବାକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ।
ଭୋରୁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୁତୟନ ହେବେ 6 ଏଏସ୍ପିଙ୍କ ସହିତ 33 ପ୍ଲାଟୁନ୍ ଫୋର୍ସ, ଲାଇଫ୍ ଗାର୍ଡ ସଜା।